ସାହେଲପାଲିର ଚାଷୀ ସାଧୁ ସାହୁ ହତ୍ୟା ମାମଲାରେ ପୋଲିସ କୋହଳ ମନୋଭାବ ପୋଷଣ କରି ଗ୍ରାମବାସୀଙ୍କ ନାମରେ କଠୋର ଦଫା ଲଗାଇ ମାମଲା ରୁଜୁ କରିଥିବାରୁ ଏହାର ପ୍ରତିବାଦରେ ଶତାଧିକ ଗ୍ରାମବାସୀ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅଭିଯୁକ୍ତ ମହାଜନ ସୁନାଧର ସାଥୁଆ ନାମରେ ପୋଲିସ ଲଗାଇଥିବା ଦଫା 306କୁ ପୁଣି 302 ଦଫା କରାଯାଉ ବୋଲି ଗ୍ରାମବାସୀ ଦାବି କରିଥିଲେ। ସୁନାଧର ଓ ଶିଶିର ସାଧୁକୁ ଡାକି ଆଣି ବିଷ ପିଆଇ ମାରିଥିବା ପରିବାର ଲୋକେ ଅଭିଯୋଗ କରିଆସୁଥିବାରୁ ସେହି ଅନୁସାରେ ମାମଲା ବଦଳାଯାଉ ବୋଲି ଲୋକେ ଦାବି କରୁଛନ୍ତି। ପୋଲିସ ଅଭିଯୁକ୍ତକୁ କୋହଳ ଦଫାରେ ଗିରଫ କରିଥିବା ବେଳେ ଯେଉଁମାନେ ସୁନାଧରକୁ ଗିରଫ କରିବାକୁ ଆନ୍ଦୋଳନ କରିଥିଲେ, ସେମାନଙ୍କ ମଧ୍ୟରୁ 13 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଏହାକୁ ତୁରନ୍ତ ହଟାଯାଉ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ସୁନାଧର ଟଙ୍କା ପଇସା କାରବାର କରୁଥିଲେ ବୋଲି ଗାଁ ଲୋକେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ତା ବିରୁଦ୍ଧରେ ମନି ଲଣ୍ଡରିଂ ଆଇନରେ ମାମଲା ଦାୟର କରାଯିବ ବୋଲି ପୋଲିସ ଗ୍ରାମବାସୀଙ୍କୁ କହିଥିଲା ବୋଲି ଗ୍ରାମବାସୀ ଲିଖିତ ଅଭିଯୋଗ କରିଛନ୍ତି। ଭେଡେନ ପୋଲିସ ଲୋକଙ୍କୁ ଧମକ ଚମକ ଦେଇ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବାରୁ ପୋଲିସ ବାବୁଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଉ ବୋଲି ଗ୍ରାମବାସୀ ଦାବି କରିଥିଲେ। ପୋଲିସ ରାଜନୈତିକ ଚାପରେ ଅଭିଯୁକ୍ତ ପ୍ରତି କୋହଳ ମନୋଭାବ ପୋଷଣ କରୁଛି ବୋଲି ଗ୍ରାମବାସୀ ମଧ୍ୟ ଅଭିଯୋଗ କରିଛନ୍ତି। ପ୍ରଶାସନ ଓ ପୋଲିସ ଘଟଣାର ମୂଳକୁ ନ ଯାଇ ସଲାସୁତୁରା ନୀତି ଧରିଥିବାରୁ ଘଟଣା ଉତ୍ତେଜନା ମୋଡ଼ ନେଇଛି। ଏହି ଅଞ୍ଚଳରେ ଠିକାଦାରୀ ଓ ମହାଜାନି କାରବାର ଚଳାଇଥିବା ମୁଖ୍ୟ ଅଭିଯୁକ୍ତ କ୍ଷମତାସୀନ ରାଜନୈତିକ ଦଳ ପାଇଁ କାମ କରୁଥିବା ଗ୍ରାମବାସୀ କହିଛନ୍ତି। ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ବିକ୍ଷୋଭରେ କୁଶ କୁମ୍ଭାର, ଲିପ୍ସିତ ମିଶ୍ର, ନିହାର ମହାନନ୍ଦ, ରମେଶ ମହାପାତ୍ର, ଉର୍କୁଲୁ ତାଣ୍ଡି ପ୍ରମୁଖ ନେତୃତ୍ୱ ନେଇଥିଲେ।
ଲିପ୍ସିତ ମିଶ୍ର, ଆଇନଜୀବୀ, ବରଗଡ଼। ଦେଖନ୍ତୁ, ପ୍ରଥମ ତିନିଟା କେସ୍ ହେଲାଣି। ଗୋଟେ ହେଉଛି ସାଧୁ ସାହୁର ପୁଅର ଅଭିଯୋଗକୁ ଭିତ୍ତି କରି ଗୋଟେ ମର୍ଡର କେସ୍ ହେଲା ସୁନାଧର ସାଧୁ ଏବଂ ଶିଶିର ପ୍ରଧାନ ନାଁରେ। ତାରପରେ ଦୁଇଟା କେସ୍ ହେଲା, ଗୋଟେ ପୋଲିସ ଅଭିଯୋଗକାରୀ ଏବଂ ଗୋଟେ ସୁନାଧର ସାଧୁର ପତ୍ନୀ ଗୋଟେ ଅଭିଯୋଗକାରିଣୀ। ଦୁଇଟାକୁ ଭିତ୍ତି କରିକିରି ସଙ୍ଗୀନ ଦଫାରେ ଗୋଟେ କେସ୍ରେ 13 ଜଣଙ୍କ ନାଁ ବିରୁଦ୍ଧରେ ଏବଂ ଆଉ ଗୋଟେ କେସ୍ରେ 54 ଜଣଙ୍କ ବିରୁଦ୍ଧରେ କେସ୍ ରୁଜୁ ହେଲା। ଆମର ଦାବି ହେଉଛି ଆଜି ଯେ ସୁନାଧର ସାଥୁଆକୁ କାହିଁକି 302 ବଦଳରେ 306ରେ ପ୍ରେରଣ କରାଗଲା କୋର୍ଟକୁ, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା, କାହିଁକି ଯଦି ଅନ୍ୟାୟର ପ୍ରତିବାଦ କରିବା ପାଇଁ କିଛି ଲୋକ ଆସିଥିଲେ, କାହିଁକି ତାଙ୍କ ବିରୁଦ୍ଧରେ କେସ୍ କରାଗଲା? ଯଦି ପୋଲିସ ଭାବୁଛି ଦମନ ଲୀଳା କରିବ, ତାହେଲେ ପୋଲିସ ଭୁଲ ଭାବୁଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।